Hello dear friends, welcome to Exam Crack. ତ ପିଲାମାନେ, ଆମେ ଆପଣମାନଙ୍କ ପାଇଁ ରେଗୁଲାର ଭାବରେ କ୍ଲାସ୍ କରିଚାଲିଛୁ। ତ ଆଜି ଆମର ମକ୍ ଟେଷ୍ଟ ନମ୍ବର 2 ହେଉଛି ଓଡ଼ିଆ ଗ୍ରାମାରର। ତ ପ୍ରିଭିୟସ୍ କ୍ଲାସ୍ଟି ଯେଉଁମାନେ ଦେଖିଥିବେ, ନିହାତି ଭାବରେ ଆପଣମାନଙ୍କର ମତାମତ ଜଣାଇଥିଲେ। ସେଇ ଜିନିଷରେ ମୁଁ ଆଜି କ୍ଲାସ୍ ଆଉ ଗୋଟେ ଆଣିଛି ଆପଣମାନଙ୍କର ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ ନମ୍ବର 2। ଆଜି ମଧ୍ୟ ମୁଁ 15ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଆଉ ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ରହୁଛି, ଆମର 20ଟି କ୍ୱେଶ୍ଚନ୍ ଆସିବ ପ୍ରିଲିମିନାରୀ ଏକ୍ଜାମ୍ରେ। ତ ସେଠି 20ଟା କ୍ୱେଶ୍ଚନ୍ରୁ ଆପଣମାନଙ୍କର 15ଟି ମୁଁ ଓଡ଼ିଆ ଗ୍ରାମାର କରିବି। ଆଉ ଯେଉଁ ପାଞ୍ଚଟି କ୍ୱେଶ୍ଚନ୍, ସେଇଟା ଗୋଟେ ପେସେଜ୍ ରଖିବି। ସେଇଟା ଆପଣମାନଙ୍କୁ ମୁଁ PDF ଦେଇଦେବି ଟେଲିଗ୍ରାମରେ, ଆପଣମାନେ ସେଠି ପ୍ରାକ୍ଟିସ୍ କରିପାରିବେ। ଆଉ ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଅଛି, ସେଥିରେ ଆପଣମାନେ ଟେଲିଗ୍ରାମରେ, ଫ୍ରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର PDF ମଧ୍ୟ ସେଠି ପାଇପାରିବେ। ଆଉ ଯେଉଁମାନେ ଆମର ଅପକମିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ପର ମୁହୂର୍ତ୍ତରେ ଜଣାଇଦେବି। ଦେଖନ୍ତୁ, ଏଇଟା ଆପଣମାନଙ୍କର ମକ୍ ଟେଷ୍ଟ ନମ୍ବର 2 ଓଡ଼ିଆ ଗ୍ରାମାର। ନିହାତି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ଦେଖିବାକୁ ପାଇବେ ଡେଫିନେଟଲି, RI, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ICD supervisor ଏବଂ ଫରେଷ୍ଟ ଗାର୍ଡ଼ ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ସମସ୍ତଙ୍କୁ କହି ରଖିବି, ଭିଡ଼ିଓଟିକୁ ଲାଇକ୍ କରିକି ଆମକୁ ମୋଟିଭେଟ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ତା ସହିତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କ ସାମ୍ନାରେ, ମନଃଯୁକ୍ତ ତାପ, ଏକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମନୋତାପ, ମନତାପ, ମନସ୍ତାପ ନା ମନସ୍ତାପ? ତ ୟାର ସଠିକ୍ ଆନ୍ସର୍ଟି ହେବ ମନସ୍ତାପ। ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ଆପଣମାନଙ୍କ ପାଇଁ କହିଛି, ଘୋଡ଼ା ଗାଡ଼ି ବ୍ୟାସ ବାକ୍ୟ କ'ଣ ହେବ? ଘୋଡ଼ା ଗାଡ଼ିର ବ୍ୟାସ ବାକ୍ୟ କ'ଣ ହେବ? ଘୋଡ଼ାର ଗାଡ଼ି, ଘୋଡ଼ା ଓ ଗାଡ଼ି, ଘୋଡ଼ା ଟାଣୁଥିବା ଗାଡ଼ି ନା ଗାଡ଼ି ପାଇଁ ଘୋଡ଼ା? ତ କେଉଁଟା ହେବ ୟାର ରାଇଟ୍ ଆନ୍ସର୍? ଘୋଡ଼ା ଗାଡ଼ି ମିନ୍ସ ଯେଉଁଟାକି ଘୋଡ଼ା ଟାଣୁଥିବା ଗାଡ଼ି। ଘୋଡ଼ା ଟାଣୁଥିବା ଗାଡ଼ିକୁ ଆମେ ଘୋଡ଼ା ଗାଡ଼ି କହିଥାନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଏଇଟା ମଧ୍ୟପଦଲୋମୀ କର୍ମଧାରୟ, କାହିଁକିନା ଆପଣମାନଙ୍କ ଘୋଡ଼ା ଟାଣୁଥିବା ଗାଡ଼ିରେ ଟାଣୁଥିବା ଜିନିଷଟାକୁ ମଧ୍ୟପଦ। ତ ମଧ୍ୟପଦଟା ଲୋପ ହେଇକି କ'ଣ ହେଉଛି? ଘୋଡ଼ା ଗାଡ଼ି ହେଉଛି। ତେଣୁ ମଧ୍ୟପଦଲୋମୀ କର୍ମଧାରୟ ସମାସ ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 3କୁ ଆମେ ଯିବା। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ରୁଗୁଣ, କ୍ଷୀଣ, ହାଣ, ତ୍ରାଣ। ତ ଏଠିରେ ଭିନ୍ନ ଜାତୀୟ ଶବ୍ଦ କେଉଁଟା ହେଉଛି? ଆପଣମାନେ ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ନମ୍ବର ସି ହେବ ୟା ରାଇଟ୍ ଆନ୍ସର୍, ହାଣ। ଏଇଟା ହେଉଛି ଏକ ଭିନ୍ନ ଶବ୍ଦ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଗୋଟିଏ ଭିନ୍ନ ଜାତୀୟ ଶବ୍ଦ? ମୂର୍ଖାମି, ସଲାମି, ଭଣ୍ଡାମି, ପାଗଳାମି। ତ ଏଥିରେ ଆମେ ଦେଖିବା ଭିନ୍ନ ଶବ୍ଦ କେଉଁଟା ହେବ ନା ଆମର ଭିନ୍ନ ଶବ୍ଦ ହେବ ସଲାମି। ହେଲା, ମୂର୍ଖାମି, ଭଣ୍ଡାମି, ପାଗଳାମି ଏ ଗୋଟେ ଗୋଟେ ଗୁଣ ସୂଚାଉଛି, ସଲାମି ନୁହେଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଖଡ଼ି ଛୁଇଁବା, ଏଇ ରୂଢ଼ିଟିକୁ ପ୍ରକାଶ କରୁଥିବା ୟା ଅର୍ଥ କ'ଣ? ଖଡ଼ି ଛୁଇଁବା ମାନେ କ'ଣ? ଏ ରୂଢ଼ିର ଅର୍ଥ କୋଳରେ ପହଞ୍ଚିବା, ବିଦ୍ୟା ଆରମ୍ଭ କରିବା, କଳନା କରିବା ନା କାର୍ଯ୍ୟ ଆରମ୍ଭ କରିବା? ଖଡ଼ି ଛୁଇଁବା ମିନ୍ସ ଜଣେ ପାଠ ପଢ଼ିବା ପାଇଁ ପ୍ରଥମେ ଖଡ଼ି ଛୁଇଁଥାନ୍ତି, ତ ସେଇଟାକୁ ଆମେ କହିଥାନ୍ତି ବିଦ୍ୟା ଆରମ୍ଭ କରିବା ବୋଲି। ତ ଅପସନ୍ ନମ୍ବର ବି ହେବ ୟା ରାଇଟ୍ ଆନ୍ସର୍, ବିଦ୍ୟା ଆରମ୍ଭ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 6, ଓଟ ମୁହଁରେ ଜିରା, ଏହି ଲୋକବାଣୀଟିର ଅର୍ଥ କ'ଣ? ଓଟ ମୁହଁରେ ଜିରା, ଅଭିଜ୍ଞତାରୁ ସତର୍କତା, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ଅଧିକ ଆଶା କରୁଥିବା ଲୋକକୁ ଅଳ୍ପ ମିଳିବା ନା ଅସମ୍ଭବ କଥା କଳ୍ପନା କରିବା? ତ କ'ଣ ହେବ ରାଇଟ୍ ଆନ୍ସର୍? ଓଟ ମୁହଁରେ ଜିରା ମିନ୍ସ ଅଧିକା ଚାହୁଁଥିବା ଲୋକକୁ ବା ଅଧିକା ଆଶା କରୁଥିବା ଲୋକକୁ ଅଳ୍ପ ଦେବା, ଓଟ ମୁହଁରେ ଜିରା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 7, ସରିତ। ଏଇଟା ମଧ୍ୟ ଗତ କ୍ଲାସରେ ଗୋଟେ ଥିଲା ସରିତ। ମୁଁ ସେଠି ଆପଣମାନଙ୍କୁ ପ୍ରତିଶବ୍ଦ କହିଥିଲି। ସରିତ ହେଉଛି କାହାର ପ୍ରତିଶବ୍ଦ? ଯେଉଁଟାକି ଆମର ନଦୀର ପ୍ରତିଶବ୍ଦ ହେଉଛି ସରିତ। ନଦୀର ହେଉଛି ପ୍ରତିଶବ୍ଦ ସରିତ। ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 8, କଳଙ୍କିତର ବିପରୀତ ଶବ୍ଦ କ'ଣ? ପ୍ରଶଂସିତ, ଅଭିନନ୍ଦିତ, ଅକଳଙ୍କ ନା ପୁରସ୍କୃତ? କଳଙ୍କିତର ବିପରୀତ ଶବ୍ଦ କ'ଣ ହେବରେ? ଯେଉଁଟାକି ଅକଳଙ୍କ ହେଲା। ଅକଳଙ୍କ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି, ଅକଳଙ୍କ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା ଆଗରୁ ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ। ଆଜି ହେଉଛି ୟାର ଲାଷ୍ଟ ଡେଟ୍, ଯେଉଁଟାକି ଆପଣମାନଙ୍କର ଟେଲିଗ୍ରାମ ଗ୍ରୁପ୍ର କୁଇଜ୍, ମକ୍ ଟେଷ୍ଟ ଏବଂ ଇ ବୁକ୍ ପାଇବା ପାଇଁ ଅପକମିଂ ଏକ୍ଜାମ୍ RI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତାପରେ ଆମର ICD supervisor, forest guard, ଏଇ ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, କମ୍ବାଇଣ୍ଡ ବ୍ୟାଚ୍ରେ ଆପଣମାନେ ଜଏନ୍ ହୁଅନ୍ତୁ। ଆଜିର ଅଫର୍ ରହୁଛି 59 ରୁପିଜ୍, ମାତ୍ର 59 ଟଙ୍କାରେ ଲାଇଫ୍ ଟାଇମ୍ ପାଇଁ ଆପଣମାନେ ସେ ଗ୍ରୁପ୍ରେ ଜଏନ୍ ହେଇକି ରହିପାରିବେ ଏବଂ ଯାହା ସବୁ ଜିନିଷ ଦିଆଯିବ ସେଗୁଡ଼ିକ ଆକ୍ସେସ୍ କରିପାରିବେ। ଏଇ ନମ୍ବରରେ 7894282078, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିପାରିବେ। ରାତି 10ଟା ପର୍ଯ୍ୟନ୍ତ ଅଫର୍ଟି ରହିଛି। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫଟାଫଟ ପେମେଣ୍ଟ କରନ୍ତୁ ଏବଂ ଜଏନ୍ ହେଇଯାଆନ୍ତୁ। ଏବଂ ପେମେଣ୍ଟ କଲା ପରେ ତାର ସ୍କ୍ରିନସଟ୍ଟିକୁ ମଧ୍ୟ ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ପଠାଇ ଦିଅନ୍ତୁ, ମୁଁ ଆପଣଙ୍କୁ ଜଏନ୍ କରିଦେବି। ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ଇଂଲଣ୍ଡ ପୁଣି କ୍ରିକେଟରେ ହାରିଗଲା, ଉକ୍ତ ବାକ୍ୟରେ ଶେଷରେ କେଉଁ ଚିହ୍ନ ଲାଗିବ? ଏଇଟା ଆପଣମାନଙ୍କର ଗୋଟେ ବିରାମ ଚିହ୍ନର କ୍ୱେଶ୍ଚନ୍ ରହିଛି। ଏଠି ଆପଣମାନଙ୍କର ଯଦି ଦେଖାଯିବ, ଅପସନ୍ ନମ୍ବର ବି, ବିସ୍ମୟ ଚିହ୍ନ ଲାଗିବ। କାହିଁକିନା ଇଂଲଣ୍ଡ ପୁଣି କ୍ରିକେଟରେ ହାରିଗଲା, ଏଇଟା ଗୋଟେ ବିସ୍ମୟ ପ୍ରକାଶ କରୁଛି, ତ ବିସ୍ମୟ ସୂଚକ ଚିହ୍ନ ଲାଗିବ। ଅପସନ୍ ନମ୍ବର ବି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ୍ ବନାନଯୁକ୍ତ ଶବ୍ଦଟିକୁ ବାଛ। ବ୍ୟାବହାରିକ, ବହୁତ ସମୟରେ କ୍ୱେଶ୍ଚନଟି ରିପିଟ୍ ହୁଏ, ତ ନିହାତି ଭାବରେ ଆପଣ ମନେ ରଖିଥାନ୍ତୁ। ବ୍ୟାବହାରିକ, ବ୍ୟବହାରିକ, ବ୍ୟବହାରିକ। ଯେତେବେଳେ ଆପଣମାନେ ପ୍ରଥମେ ଏଇ ଯେଉଁ ଶୁଦ୍ଧ ଅଶୁଦ୍ଧ କ୍ୱେଶ୍ଚନ୍ କରୁଛନ୍ତି, ପ୍ରଥମେ ଆପଣମାନେ ବ୍ୟବହାରିକ ମାନେ ଜାଣିନେଲେ ବ୍ୟବହାରିକ କ୍ୱେଶ୍ଚନଟି ଆସିଛି, ତ ପ୍ରଥମେ କିଛି ଦେଖିବେ ନାହିଁ, କୌଣସି ଅପସନ୍ ଗୁଡ଼ିକ ଦେଖିବେ ନାହିଁ, କାହିଁକିନା ଅପସନ୍ ଦେଖିଲେ ଆପଣମାନଙ୍କୁ କନଫ୍ୟୁଜନ୍ ଆସିବ। ତେଣୁ ବ୍ୟବହାରିକ, ବ୍ୟାବହାରିକ ତ ଲେଖିଦେଲେ, ଦେଖିବେ ଏଇ ଅପସନ୍ଟି କେଉଁଠି ଅଛି, ଏଇ ଯେଉଁ ଆନ୍ସର୍ଟି କେଉଁଠି ଅଛି, ସେଇ ଅପସନ୍ଟାକୁ ଚୁଜ୍ କରିବେ। ଅପସନ୍ ଦେଖିକି ଚୁଜ୍ କଲେ ପ୍ରୋବ୍ଲେମ୍ ହେବ କ'ଣ, ଆପଣମାନେ ବ୍ୟବହାରିକ କି ବ୍ୟାବହାରିକ କି କନଫ୍ୟୁଜନ୍ ହେଇଯିବେ। ତେଣୁ ଏଇଟା ଖାତାରେ ଲେଖିଦେବେ, ତାପରେ ଦେଖିବେ ଏଇ ଯେଉଁଟା ଲେଖିଲେ ଖାତାରେ, ସେଇଟା ପ୍ରାୟତଃ 100% ଠିକ୍ ହେଇଥାଏ। ତାକୁ ଆପଣମାନେ ଚେକ୍ କରିବେ ଅପସନ୍ ଗୁଡ଼ିକ, ଯେଉଁ ଅପସନ୍ରେ ଥିବ ତାକୁ ଆନ୍ସର୍ ମାରିବେ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ଶିକ୍ଷୟିତ୍ରୀ, ଶଶିଭୂଷଣ, ଗୁଣବତୀ, ମୁଖ୍ୟ। ତ ଏଠିରେ ଠିକ୍ ବନାନଯୁକ୍ତ ଶବ୍ଦଟି କେଉଁଟା? ଠିକ୍ ବନାନଯୁକ୍ତ ଶବ୍ଦ ଶିକ୍ଷୟିତ୍ରୀ ହେବ, ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ସେମିତି ଶୁଦ୍ଧ ଅଶୁଦ୍ଧର ଆପଣମାନେ ଲେଖିଦେବେ, ଲେଖିଦେଇକି ଦେଖିବେ କେଉଁଟା ଶୁଦ୍ଧ ଅଶୁଦ୍ଧ ଅଛି। ଠିକ୍ ଅଛି। ତାପରେ ଦେଖିବା next question, question number 12। Question number 12 କ'ଣ କହି ଦେଖନ୍ତୁ। ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ତ ଏଇଟାକୁ ଆମେ ଯଦି ଜଟିଳ ବାକ୍ୟରେ ପ୍ରକାଶ କରିବା, କ'ଣ ହେବ? ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ, ଏଇଟା ଜଟିଳ ବାକ୍ୟର। ଜଟିଳ ବାକ୍ୟର କ'ଣ ପିଲାମାନେ? ବାକ୍ୟ ହେଉଛି ତିନି ପ୍ରକାରର: ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ଆଉ ଗୋଟେ ଯେଉଁ ହେଉଛି ସବୁଗୁଡ଼ିକ ମିଶିକି ହେଉଛି ମିଶ୍ର ବାକ୍ୟ। ଚାରି ପ୍ରକାର ଆମେ ତ ବିଭକ୍ତ କରୁଛନ୍ତି, ବଟ୍ ବାକ୍ୟଟା ମାନେ ଟୋଟାଲ ଆମେ ଦେଖିବା ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ଏ ତିନିଟା ବାକ୍ୟକୁ ମିଶ୍ରଣରେ କୌଣସି ଏକ ସରଳ ବାକ୍ୟ କିମ୍ବା ଯୌଗିକ ବାକ୍ୟ ମିଶିଲେ ମିଶ୍ର ବାକ୍ୟ ହେବ, କିମ୍ବା କୌଣସି ଜଟିଳ ବାକ୍ୟ କିମ୍ବା ଯୌଗିକ ବାକ୍ୟ ମିଶିଲେ ମିଶ୍ର ବାକ୍ୟ ହେବ, କିମ୍ବା କୌଣସି ଜଟିଳ ବାକ୍ୟ ସରଳ ବାକ୍ୟ ମିଶିଲେ ମିଶ୍ର ବାକ୍ୟ ହେବ। ତ ବାକ୍ୟ ଚାରି ପ୍ରକାରର ବିଭକ୍ତ କରାଯାଇଛି। ତ ସେଇ ହିସାବରେ ଯଦି ଦେଖିବା, ଜଟିଳ ବାକ୍ୟ କ'ଣ ନା, ଜଟିଳ ବାକ୍ୟ ହେଉଛି ଯେଉଁ ବାକ୍ୟ ପ୍ରଥମ ବାକ୍ୟ ବିନା ଗତି କରିପାରିବେ ନାହିଁ, ମାନେ ପ୍ରଥମ ବାକ୍ୟ ଉପରେ ସେଇଟା ନିର୍ଭରଶୀଳ ହୁଏ, ସେ ବାକ୍ୟଟାକୁ ଆମେ ଜଟିଳ ବାକ୍ୟ ବୋଲି କହିଥାନ୍ତି। କୌଣସି ବାକ୍ୟର ସମାପ୍ତି ଘଟେ ନାହିଁ ଗୋଟିଏ ବାକ୍ୟ ଦ୍ୱାରା ବା ମନୋଭାବକୁ ପରିପ୍ରକାଶ କରେ ନାହିଁ ଏବଂ ସିଏ ଆଉ ଗୋଟିଏ ବାକ୍ୟକୁ ଅପେକ୍ଷା କରିଥାଏ। ଯେତେବେଳେ ସନ୍ଧ୍ୟା ହେଲା, ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ତ ଏଇଟା ହେଉଛି କ'ଣ? ଯେତେବେଳେ ଯେଉଁ ଶବ୍ଦଟି, ଏଇ ଯେଉଁ ବାକ୍ୟଟି ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରୁଛି, ଯେଉଁଟାକି ସେତେବେଳେ, ଯେତେବେଳେ ଯେଉଁ ଜିନିଷଟା ଅପେକ୍ଷା କରୁଛି କାହାକୁ? ସେତେବେଳେ। ଯେତେବେଳେ ସନ୍ଧ୍ୟା ହେଲା, ସେତେବେଳେ ପକ୍ଷୀମାନେ ଘରକୁ ଫେରିଲେ ବା ବସାକୁ ଫେରିଲେ। ଏଇଟା ହେଉଛି ଆମର ଜଟିଳ ବାକ୍ୟର ଏକ ଉଦାହରଣ। ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି। ଯଦି ଅପସନ୍ ନମ୍ବର ଏକୁ ଦେଖିବା, ସନ୍ଧ୍ୟା ହେଲା ଓ ପକ୍ଷୀମାନେ ବସାକୁ ଫେରିଲେ। ସନ୍ଧ୍ୟା ହେଲା, ଏଇଟା ଗୋଟେ ବାକ୍ୟ, ଏଇଟା ଯେ ସମ୍ପୂର୍ଣ୍ଣ ମନୋଭାବକୁ ପ୍ରକାଶ କରୁଛି, ଏଇଟା ଏକ ସରଳ ବାକ୍ୟ। ପକ୍ଷୀମାନେ ବସାକୁ ଫେରିଲେ, ଏଇଟା ଏକ ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠନ କରାଯାଏ, ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାନ୍ତି। ତ ସେଇ ହିସାବରେ ଓ ଏବଂ ଲାଗିକି ଯୁକ୍ତ ହୋଇଥାଏ, ତ ସେଇଟାକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାନ୍ତି। ତାହେଲେ ଅପସନ୍ ନମ୍ବର ଏଟା ହେଉଛି ଯୌଗିକ ବାକ୍ୟ। ତାପରେ ଅପସନ୍ ନମ୍ବର ସି ଦେଖନ୍ତୁ, ଯେହେତୁ ସନ୍ଧ୍ୟା ହେଲା ସେହେତୁ। ଏଇଟା ଏଠି ପୂର୍ଣ୍ଣାଙ୍ଗ ଭାବରେ ଏଠି କ'ଣ କହୁଛି ମନୋଭାବକୁ? ଯେହେତୁ ସନ୍ଧ୍ୟା ହେଲା, ଯେହେତୁ ସନ୍ଧ୍ୟା ହେଲା ସେହେତୁ, ଏଇ ଜିନିଷଟାକୁ ଆପଣଙ୍କୁ ମାନେ ସାଟିସ୍ଫ୍ୟାକ୍ସନ୍ ମିଳୁନି, ତ ଏଇଟା ଆମର ଭୁଲ ହେବ। ତାପରେ ସନ୍ଧ୍ୟା ହୁଅନ୍ତେ ପକ୍ଷୀମାନେ ବସାକୁ ଫେରିଲେ, ଏଇଟା ମଧ୍ୟ ଏକ ଯୌଗିକ ବାକ୍ୟ ଆମେ ତାକୁ କହିପାରିବା। ହୁଅନ୍ତେ ମାନେ ଏଇଟା ମଧ୍ୟ ଏକ ପୂର୍ଣ୍ଣାଙ୍ଗ ବାକ୍ୟ ଆସୁନି, ତ ଏଇଟା ମଧ୍ୟ ହେବ ନାହିଁ କିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 13। ଦେଖ ଏଇଠି ପିଲାମାନେ, ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି, ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତ ଏଇ ଯେଉଁ ସରଳ ବାକ୍ୟଟାକୁ ପ୍ରକାଶ କରିବା ଆମକୁ, ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି, ଏଇଟା ଏକ ବାକ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କଲା, ତ ଏଟାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ତ ଜଟିଳ ବାକ୍ୟକୁ ଯେତେ ସରଳ ବାକ୍ୟ ପ୍ରକାଶ କରିବା, ସରଳ ବାକ୍ୟର ଚିହ୍ନ କ'ଣ ନା ଗୋଟିଏ ମାତ୍ର ସମାପ୍ତି କ୍ରିୟା ରହିବ। ବୁଝି ହେଉଛି? ତ ସେଇ ହିସାବରେ ଯଦି ଆମେ ଦେଖିବା, ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପରିଶ୍ରମ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 14। ଏଠି ଆପଣମାନଙ୍କୁ ନାସ୍ତି ସୂଚକ ବାକ୍ୟରେ ରୂପାନ୍ତର କରିବା ପାଇଁ କହିଛି।
ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ। ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଭୁଲ। ଏଟାକୁ ନାସ୍ତି ଭୁଲ ମାନେ ଠିକ୍ ନୁହେଁ, ଭୁଲ ମାନେ ଠିକ୍ ନୁହେଁ ବା ଅନୁଚିତ ବୋଲି ଆମେ କହିପାରିବା। ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ତ ରାଇଟ୍ ଆନ୍ସର୍ ହେବ ଉଚିତ ନୁହେଁ। ତ ଅପସନ୍ ନମ୍ବର ବି ହେବ, ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 15। ଚିତ୍ରଟି ଖୁବ୍ ସୁନ୍ଦର ହୋଇଛି। ଏଥିରେ ଆପଣଙ୍କର ଏହାକୁ ବିସ୍ମୟସୂଚକ ବାକ୍ୟରେ ପ୍ରକାଶ କର। ଚିତ୍ରଟି ଖୁବ୍ ସୁନ୍ଦର ହୋଇଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଚିତ୍ରଟି କେଡ଼େ ସୁନ୍ଦର। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ଏ ଥିଲା ଆପଣମାନଙ୍କର 15ଟି କ୍ୱେଶ୍ଚନ୍। ଆଉ ଯେଉଁ ଆପଣମାନଙ୍କର ରହିଛି ପେସେଜଟି, ମୁଁ ଆପଣମାନଙ୍କୁ ପଢ଼ି ଦେଉଛି। ପ୍ରେମଚାନ୍ଦଙ୍କ ପିତା ଥିଲେ ଗୋଟିଏ ପୋଷ୍ଟ ଅଫିସର କିରାଣୀ। ପ୍ରଥମେ ସ୍କୁଲ ଶିକ୍ଷକ ଓ ପରେ ସ୍କୁଲ ପରିଦର୍ଶକ ଭାବରେ ପ୍ରେମଚାନ୍ଦ ଚାକିରି କରିଥିଲେ। ସେ ଯେତେବେଳେ ସୁଜେ ବେତନ ଦେଶପ୍ରେମ ନାମକ ପୁସ୍ତକଟି ଲେଖିଥିଲେ, ସେତେବେଳେ ସରକାରଙ୍କ କୋପଦୃଷ୍ଟି ପଡ଼ିଲେ। ଜିଲ୍ଲା ହାକିମ କଲେକ୍ଟର ସାହେବ ଦିନେ ତାକୁ ଡକାଇ କହିଲେ, ତୁମର ଭାଗ୍ୟ ଭଲ, ତୁମେ ପରମ ଦୟାଳୁ ଇଂରେଜ ସରକାର ବାହାଦୁରଙ୍କ ରାଜ୍ୟରେ ଘର କରି ରହିଛ। ନଚେତ୍ ଅନ୍ୟ କେଉଁଠି ରହିଥିଲେ ତୁମର ଦୁଇଟି ଯାକ ହାତ କଟି ଯାଇଥାନ୍ତା। ହାୟ, ଆଜି ଯଦି ସେଇ ହାକିମ ବଞ୍ଚିଥିବେ, ତେବେ ଲହାମ ଗ୍ରାମରେ ପ୍ରେମଚାନ୍ଦଙ୍କର କୀର୍ତ୍ତିସ୍ତମ୍ଭ ଦେଖି ମନେ ମନେ ସଙ୍କୁଚିତ ହେବାକୁ ନିଶ୍ଚୟ। ପ୍ରେମଚାନ୍ଦ କେବଳ ଗୋଟିଏ ନିର୍ଭୀକ ନଥିଲେ, ନିର୍ଲୋଭ ମଧ୍ୟ ଥିଲେ। ତାଙ୍କ ଦୃଷ୍ଟିରୁ ସବୁଠୁ ବଡ଼ ଥିଲା ଆତ୍ମସମ୍ମାନ, ତାପରେ ଧନ ସମ୍ପଦ, ଆଉ ଯାହା କିଛି। ସେ କ୍ୱେଶ୍ଚନ୍ ପଚାରୁଛି, ପ୍ରେମଚାନ୍ଦ ପ୍ରଥମେ କି ଚାକିରି କରିଥିଲେ? ଆମେ ପଢ଼ିଲେ, ପ୍ରେମଚାନ୍ଦ ପ୍ରଥମେ କି ଚାକିରି କରିଥିଲେ, ଏଠି ଆପଣମାନଙ୍କ ଲେଖା ହେଇଛି। ତ ପ୍ରେମଚାନ୍ଦ ପିତା ଥିଲେ ଗୋଟିଏ ପୋଷ୍ଟ ଅଫିସର କିରାଣୀ। ପ୍ରଥମେ ସ୍କୁଲ ଶିକ୍ଷକ, ପରେ ପରିଦର୍ଶକ ଭାବେ ପ୍ରେମଚାନ୍ଦ ଚାକିରି କରିଥିଲେ। ପ୍ରଥମେ ସ୍କୁଲ ଶିକ୍ଷକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସ୍କୁଲ ଶିକ୍ଷକ ହେବ right answer. Option number B ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ପ୍ରେମଚାନ୍ଦ ଇଂରେଜ ସରକାରଙ୍କ କୋପଦୃଷ୍ଟିରୁ କାହିଁକି ପଡ଼ିଲେ? କାହିଁକି ପଡ଼ିଲେ ନା ଆମର ଯେଉଁଟାକି ସୁଜାବତ ନାମକ ପୁସ୍ତକ ଲେଖିଥିବାରୁ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 18, ପ୍ରେମଚାନ୍ଦଙ୍କ ହାତ କଟି ଯାଇଥିବା ଥାନ୍ତା ବୋଲି କିଏ କହିଥିଲେ? ତ ରାଇଟ୍ ଆନ୍ସର୍ ହେବ ଜିଲ୍ଲା କଲେକ୍ଟର କହିଥିଲେ। ପ୍ରେମଚାନ୍ଦଙ୍କ ହାତ କଟି ଯାଇଥାନ୍ତା ବୋଲି କିଏ କହିଥିଲେ? ଜିଲ୍ଲା କଲେକ୍ଟର କହିଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କର ଆଜିର ଲାଷ୍ଟ କ୍ୱେଶ୍ଚନ୍ ନା ଆଉ ଗୋଟେ ରହିଛି। ପ୍ରେମଚାନ୍ଦଙ୍କ ନିକଟରେ ସବୁଠାରୁ କ'ଣ ବଡ଼ ଥିଲା? ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଆତ୍ମସମ୍ମାନ ରକ୍ଷା କରିବା ହେଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ପ୍ରେମଚାନ୍ଦ କାହାକୁ ଭୟ କରୁଥିଲେ? ନା ପ୍ରେମଚାନ୍ଦ ଆମର ଭୟ କରୁଥିଲେ ନିଜ ଆତ୍ମସମ୍ମାନ ହାନିକୁ। ଅପସନ୍ ନମ୍ବର ଡି ହେବ ୟା ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କର ପାଇଁ ଆଜିର 15 20ଟି ପ୍ରଶ୍ନ ଆମେ ଡିସ୍କସନ୍ କରିଦେଲେ। 15ଟି ଥିଲା ଗ୍ରାମାର ଆଉ 5ଟି ଥିଲା ଆମର କ'ଣ ପେସେଜରୁ ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ଆମକୁ ମୋଟିଭେଟ୍ କରିବା ପାଇଁ କମେଣ୍ଟରେ ନିଜର ମତାମତ ଜଣାଇବେ। ଆମେ ସବୁ ଟାଇପ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆମ ପାଖରେ ପାଖାପାଖି 5 ମନ୍ଥର ସମୟ ଅଛି। 5 ମାସ ସମୟ ଭିତରେ ଆମେ ସବୁ ଟାଇପ୍ର କ୍ୱେଶ୍ଚନ୍କୁ ଯଦି ପ୍ରାକ୍ଟିସ୍ କରିଥିବା, ଆମକୁ ଆଉ କିଛି ବି ଅସୁବିଧା ହେବ ନାହିଁ। ତେଣୁ ସବୁ ଟାଇପ୍ର କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ଆଣୁଛି। ସେଇଟା ଆପଣମାନଙ୍କର ଶୁଦ୍ଧ ଅଶୁଦ୍ଧ ହେଉ, ଆପଣମାନଙ୍କର ସମାସ ହେଉ, ଆପଣମାନଙ୍କର ପେସେଜ ମଧ୍ୟ ଆଜି ଗୋଟେ କରାଗଲା। ତ ଏମିତି ବହୁତ ପ୍ରକାର ସରଳ, ଜଟିଳ, ଜଟିଳ ଯୌଗିକ, ଯୌଗିକର ମିଶ୍ର, ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍ କିମ୍ବା ଆପଣମାନଙ୍କର ଯେଉଁ ରହୁଛି ବିରାମ ଚିହ୍ନ କ୍ୱେଶ୍ଚନ୍, ତାପରେ ଆମର ଯାହା ଯେକୌଣସି ଟପିକ୍ ରହୁଛି ଓଡ଼ିଆ ଗ୍ରାମାର, ସବୁକିଛି ଆମେ କଭର୍ ଅପ୍ କରିବା ପାଇଁ ଚେଷ୍ଟା କରିବା। ସବୁ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା କି ଆମକୁ ସବୁକିଛି କଭର୍ ଅପ୍ ହେଇଯାଇଥିବ ଆଉ ଏକ୍ଜାମ୍ ବେଳକୁ କିଛି ପ୍ରୋବ୍ଲେମ୍ ନଥିବ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ଆଜିର ଅଫର୍ଟିକୁ ନିହାତି ଭାବରେ ଆପଣମାନେ ଲାଇଫ୍ ଟାଇମ୍ ଆଚିଭ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ।